ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ତିନିଟା ନୂଆ ଚାକିରି ବିଷୟରେ ଜାଣିବା। ଭିଡ଼ିଓ ଚାଲନ୍ତୁ ଆରମ୍ଭ କରିବା। ମୁଁ ଟେଲିଗ୍ରାମରେ PDF file ଛାଡ଼ିଛି, ଆପଣମାନେ ଡାଉନଲୋଡ଼ କରିନେବେ। ତ ସ୍ପେସିଆଲି ଏଥିରେ ଦୁଇଟା ଚାକିରି ରହିଛି ITI diploma ପିଲାମାନଙ୍କ ପାଇଁ। ତା ସହିତ ଆଉ ଗୋଟେ ଆର୍ମି ପୋଷ୍ଟ ଅଛି, ଆଉ ଗୋଟେ ଆମର ସେକ୍ରେଟାରିଏଟ୍ ପୋଷ୍ଟ ମଧ୍ୟ ଅଛି। ମାନେ ଅଲଗା ଅଲଗା ଡିପାର୍ଟମେଣ୍ଟ ଅଛି, ଆପଣମାନେ ଚେକ୍ କରିନେବେ। ଫାଷ୍ଟ ଆମେ ଜାଣିବା IOCL ଡିପାର୍ଟମେଣ୍ଟରେ ହିଁ କ'ଣ ଆସିଛି। IOCL department ହେଲା ଆମର Indian oil corporation limited, okay. ତ ଏଥିରେ 500 ପୋଷ୍ଟ ଆସିଛି। 500 ପୋଷ୍ଟ, 505 ପୋଷ୍ଟ ଯେଉଁ ଆସିଛି, ସେଥିରେ ଆମର ଓଡ଼ିଶା ପାଇଁ ଅଛି ମାତ୍ର 30ଟା ପଦବୀ, ଓକେ। ତ ଏଥିରେ ଯେଉଁ ପୋଷ୍ଟ ଆସିଛି ଆମର trade apprentice fitter, trade apprentice electrician, trade apprentice electronic ମେକାନିକରେ ଏଇଟା ହେଉଛି ମେଟ୍ରିକ୍ ୱିଥ୍ ଏଇ ଟ୍ରେଡ଼୍ରେ ଆପଣଙ୍କୁ ITI ହିଁ କରିଥିବା ଉଚିତ। ତ ଏଇ ଯେଉଁ ଆପ୍ରେଣ୍ଟିସ୍ ପୋଷ୍ଟ ଅଛି, ଏଟା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼ରୁ ହିଁ ଆସିଛି। ଏବଂ ଏଥିରେ ଏଇ ଯେଉଁ ପୋଷ୍ଟ ଆସିଛି, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ତ ମୁଁ କହିଦେଲି ଯେ ଆପଣଙ୍କର ମେଟ୍ରିକ୍, ତା ସହିତ ITI ହିଁ ଯେଉଁ ଟ୍ରେଡ଼୍ରେ। ଆମର ଓଡ଼ିଶା ପାଇଁ ତିନିଟା ଟ୍ରେଡ଼୍ ରହିଛି ଆମର ଫିଟର, ଇଲେକ୍ଟ୍ରିସିଆନ୍ ଏବଂ ଇଲେକ୍ଟ୍ରୋନିକ୍ ମେକାନିକ୍। ତ ସେଇ ଟ୍ରେଡ଼୍ରେ ଆପଣ ITI କରିଥିବା ଆବଶ୍ୟକ, ଓକେ। ପ୍ରଥମେ ତାପରେ ଜାଣିବା ଆମେ ବୟସ, କାହିଁକିନା ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଯେଉଁଟା ସେଇଟା ହିଁ ଜଣାଇ ଦେଉଛି। ଆଉ ଯଦି ଡିଟେଲ୍ସରେ ଜାଣିବା ପାଇଁ ଚାହାନ୍ତି, PDF ଫାଇଲ୍ରୁ ଆପଣ ଜାଣିବେ, ଓକେ। ପ୍ରଥମ ହେଲା ବୟସ। ବୟସ ହେଲା 18ରୁ 24 ବର୍ଷ, 31/1/2021କୁ ହୋଇଥିବା ଆବଶ୍ୟକ। SC ST ପାଇଁ 5 ବର୍ଷ କୋହଳ ସେଣ୍ଟ୍ରାଲରେ, OBC ପାଇଁ 3 ବର୍ଷ କୋହଳ, ଓକେ। ଫାଷ୍ଟ ପିରିୟଡ଼ ଆପ୍ରେଣ୍ଟିସସିପ୍ ମାନେ ଆପଣ ଫାଷ୍ଟ ଯେତେବେଳେ ପ୍ରଶିକ୍ଷାର୍ଥୀ ହିସାବରେ ଆପଣ ଯେତେବେଳେ ଟ୍ରେନିଂ ନେବେ, ତ ସେତେବେଳେ ଆପଣଙ୍କୁ 12 ମାସର ଟାଇମ୍ ମିଳିବ। 12 ମାସ ସେଇ ହିସାବରେ ପଇସା ଦେବେ ଆପଣଙ୍କୁ ସେମାନେ, ଆଉ ତାପରେ ଆପଣ ପରମାନେଣ୍ଟ, ଓକେ। ତାପରେ ଏଠି ଯେଉଁ ଫାଷ୍ଟ ସିଲେକ୍ସନ୍ ହେବ ଆପଣଙ୍କର, ସିଲେକ୍ସନ୍ ଆପଣଙ୍କୁ 90 ମିନିଟ୍ ଟାଇମ୍ ମିଳିବ ଆଉ କ୍ୱେଶ୍ଚନ୍ 100ଟା କ୍ୱେଶ୍ଚନ୍ ଆସିବ। ଏଥିରେ ଆପଣଙ୍କ ଟ୍ରେଡ୍ ଟେଷ୍ଟ ଅନୁସାରେ କ୍ୱେଶ୍ଚନ୍ ଆସିବ। ଏଠି କ୍ୱେଶ୍ଚନ୍ ବି ଦେଖିପାରୁଥିବେ ଯେ ଟେକ୍ନିକାଲ ଉପରେ ଏବଂ ଏଠି generic aptitude, reasoning, basic English ଏଇସବୁ ଉପରେ ହିଁ କ୍ୱେଶ୍ଚନ୍ ଆସୁଛି। 100 ମାର୍କର କ୍ୱେଶ୍ଚନ୍ ଆସୁଛି। ଏଥିରେ ପାସ୍ ମାର୍କ ପାଇଁ 40% ସମସ୍ତଙ୍କ ପାଇଁ, 33, 35% SC ST P ମାନେ ଫିଜିକାଲ ୱିଥ୍ ଡିଜାବିଲିଟି ପର୍ସନ୍ ପାଇଁ। ଆଉ ଡକୁମେଣ୍ଟ ଭେରିଫିକେସନ୍, ଡକୁମେଣ୍ଟରେ ଆପଣ ଦେଖିଥିବେ ଯେ matric pass certificate, SC ST caste certificate, ତାପରେ ITI trade certificate, photo, signature ଏହା ହିଁ ଦରକାର, ଓକେ। ଏଥିରେ କଣ୍ଡିସନ୍ ରହୁଛି ଯେ ମୁଁ ଆପଣଙ୍କୁ କହିଦେଉଛି, ଏଥିରେ ଆପଣଙ୍କର personal protective equipment, company accommodation, HRA ମାନେ ହାଉସ୍ ରେଣ୍ଟ ଆଲାଉନ୍ସ, ବହୁତ ସାରା ଫ୍ୟାସିଲିଟି ରହୁଛି। ଯଦି ଆପଣ ଚାକିରି ପାଉଛନ୍ତି, ତାହେଲେ ଆପଣ ଏଠି ଛୁଟି ମଧ୍ୟ ଦେଇଦେଇଛି। ଆପଣ ଛୁଟି ଦେଖିପାରୁଥିବେ ଯେ ଛୁଟି କେତେ କ'ଣ ଆପଣଙ୍କୁ ଛୁଟି ମିଳିବ, ତା ଉପରେ ମଧ୍ୟ ଦେଇଦେଇଛି। ଇନ୍ସୁରାନ୍ସ ବି ମଧ୍ୟ କଭର କରୁଛି, ଓକେ। ତା ସହିତ ଏଇଟା ଯେତେବେଳେ ଆପଣ ଅନଲାଇନ୍ ଆବେଦନ କରିବେ, ଅନଲାଇନ୍ www.iocl.com ସାଇଟ୍ରେ ହିଁ ଆବେଦନ କରିବେ ଏବଂ ସେଠି apprentice career, apprentice engagement of technical and non technical apprentice, Eastern Region Marketing Division, only online mode application will be accepted। ମାନେ ଅନଲାଇନ୍ କେବଳ ହିଁ ଫର୍ମ ଆବେଦନ କରିବେ, ଏଇ ସାଇଟ୍ରେ ହିଁ ଆପଣ ଆବେଦନ କରିବେ। ଏଇଟା IOCL, Indian oil corporation ଲିମିଟେଡ଼ରେ ହିଁ ଏ ଚାକିରି। ତ ଫର୍ମ କେବେ ପଡ଼ୁଛି? ଫର୍ମ ପଡ଼ୁଛି 28/1/2021ରୁ ହିଁ ଫର୍ମ ଅନଲାଇନ୍ ଆବେଦନ ହେବ। 28 ଜାନୁଆରୀରୁ ଆବେଦନ ହେଉଛି ଏବଂ ଲାଷ୍ଟ ରହୁଛି ଫେବୃଆରୀ 26 ତାରିଖ ରହୁଛି। ଏଥିରେ ଆଡ଼ମିଟ୍ କାର୍ଡ଼ ଆସିବ 1/3/2021, ମାନେ ମାର୍ଚ୍ଚ ମାସ 1 ତାରିଖ ଆଡ଼ମିଟ୍ କାର୍ଡ଼ ଆସିବ ସନ୍ଧ୍ୟା 5ଟା ବେଳକୁ। ଏବଂ ରିଟିନ୍ ଟେଷ୍ଟ ହେବ ଦିନ 11ଟା, 14 ମାର୍ଚ୍ଚରେ ରିଟିନ୍ ଟେଷ୍ଟ ହେବ ଏବଂ ଏଇଟା ରିଟିନ୍ ଟେଷ୍ଟ ଆମର ଭୁବନେଶ୍ୱରରେ ହିଁ ହେବ, ଓକେ। ତା ସହିତ ଏଥିରେ ଯେଉଁ ମାନେ ଆପଣ ପ୍ରଫେସନାଲ୍ କ୍ୱାଲିଫାଏଡ଼ କ୍ୟାଣ୍ଡିଡେଟ୍ ମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡାକିବେ 25 ମାର୍ଚ୍ଚ 2021 ସନ୍ଧ୍ୟା 5ଟା ବେଳେ। ଟାଇମ୍ ଟେବୁଲ୍ ପୁରା ଦେଇଦେଇଛି। ଯଦି ଯେଉଁମାନେ ଇଚ୍ଛା, ଯେଉଁମାନେ ITI ପିଲା ରିକ୍ୱେଷ୍ଟ କରିଥିଲେ, ସାର୍ ଆମ ପାଇଁ କ'ଣ ଜବ୍ ଅଛି, ITI ପିଲା, ଏଇ ଜବ୍ ହିଁ ଆପଣମାନଙ୍କ ପାଇଁ, ଓକେ। ତ ଆପଣମାନେ ଏହାକୁ ଶୀଘ୍ର ଆବେଦନ କରନ୍ତୁ। ଯଦି କିଛି ଛାଡ଼ିଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇ PDF file download କରିକି ପୁରା ଡିଟେଲ୍ସ ଚେକ୍ କରନ୍ତୁ, ଓକେ। ସେକେଣ୍ଡରେ ଜାଣିବା ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ସେକ୍ରେଟେରିଏଟ୍ ଆଡ଼ଭର୍ଟାଇଜମେଣ୍ଟ। ସେକ୍ରେଟେରିଏଟ୍ରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ, ଏଥିରେ ସାତଟା ପଦବୀ ବାହାରିଛି। ସାତଟା ପଦବୀ ବି ତ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ମଧ୍ୟ ବି ଅଛି। ଏଠି ଦେଖନ୍ତୁ, UR mail ପାଇଁ ଗୋଟେ, ଓମେନ୍ ପାଇଁ ଦୁଇଟା, ଏମିତି ବହୁତ କମ୍ ପୋଷ୍ଟ ଅଛି। ଏଇଟା ଡିଗ୍ରୀ ପାସ୍ କରିଥିବା, ମାନେ ଯେକୌଣସି ଗ୍ରାଜୁଏସନ୍ ପାସ୍ କରିଥିବା ସହିତ ତା ସହିତ କମ୍ପ୍ୟୁଟର ଟାଇପିଂ ସ୍ପିଡ଼ ଆପଣ ରହିଥିବା ଦରକାର ଏବଂ ଏକ୍ସପିରିଏନ୍ସ ମାଗିଛି, ଏକ୍ସପିରିଏନ୍ସ 5 ଇୟର୍ ଏକ୍ସପିରିଏନ୍ସ ମାଗିଛି। ଯେଉଁମାନଙ୍କର stenographer service having 5 year experience ମାଗିଛି। ତ ଏଇଟା ବି ଏମିତି ଯଦି ଆପଣଙ୍କର କ୍ୱାଲିଫିକେସନ୍ ଥାଏ, ତାହେଲେ ଆପଣ ତାକୁ ଅନଲାଇନ୍ ଆବେଦନ କରିପାରିବେ। ତ ଏଇ PDF ଫାଇଲ୍ଟି ଜଣେ ପିଲା ପଠାଇଥିଲେ କି ସାର୍, ୟା ଉପରେ ଡିଟେଲ୍ସରେ କୁହନ୍ତୁ। ଦେଖନ୍ତୁ, ଏଇଟା ବି ତାର ଆପ୍ଲିକେସନ୍ ଫର୍ମ ମଧ୍ୟ ଦେଇଛି। ତ ଆପଣ ଚାହିଁଲେ ମଧ୍ୟ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ସେକ୍ରେଟାରୀ ପୋଷ୍ଟ ପକାଇପାରିବେ, ଯେଉଁ ଷ୍ଟେନୋଗ୍ରାଫରରେ 5 ବର୍ଷ ଏକ୍ସପିରିଏନ୍ସ ଥିଲେ। ତ ମୋତେ ଲାଗୁଛି ଯଦି ଆପଣଙ୍କର ଥାଏ, ତାହେଲେ ପକାଇଦେବେ, ଓକେ। ଥାର୍ଡ଼ରେ ଜାଣିବା ଇଣ୍ଡିଆନ୍ ଆର୍ମିରେ ଯେଉଁ ପୋଷ୍ଟ ବାହାରିଛି। ଇଣ୍ଡିଆନ୍ ଆର୍ମିରେ TEC post ଅଛି। TEC ମାନେ ଟେକ୍ନିକାଲ Entry Scheme। +2 pass ମାଗିଛି। ୟା ପାଇଁ ଏଲିଜିବିଲିଟି କ୍ରାଇଟେରିଆ ମୁଁ ଡିଟେଲ୍ସରେ କହିବି। ଏଇଟା ମାନେ ଜୁଲାଇ 2021 ମାଗିଛି, 2022 ବାହାରିବ, 2023 ବାହାରିବ, ପ୍ରତ୍ୟେକ ବର୍ଷ ବାହାରୁଛି। ପରମାନେଣ୍ଟ କମିଶନ ଚାକିରି ଏଇଟା। ପରମାନେଣ୍ଟ ମାନେ ଆପଣ ଯେଉଁଟା ସର୍ଟ ସର୍ଭିସ୍ କମିଶନ ରହୁଛି SSC, ସେଟା ସର୍ଟ ସର୍ଭିସ୍ କମିଶନ ଆର୍ମିରେ ଯଦି ଯାଉଛନ୍ତି, 10 ବର୍ଷ ଚାକିରି କରିବେ। କିନ୍ତୁ ଏଠି ପରମାନେଣ୍ଟ ମାନେ ଆପଣ 15 ବର୍ଷ, 18 ବର୍ଷ, 20 ବର୍ଷ ଚାକିରି କରିପାରିବେ। ଏଥିପାଇଁ ଏଜ୍ ଲିମିଟ୍ ରହୁଛି 16.5 ବର୍ଷରୁ 19.5 ବର୍ଷ। ମାନେ ଡେଟ୍ ଅଫ୍ ବାର୍ଥ ବି କହିଦେଉଛି, 2 ଜାନୁଆରୀ 2002ରୁ 1 ଜାନୁଆରୀ 2005 ଭିତରେ ଯଦି ଜନ୍ମ ହୋଇଥିବେ, ତାହେଲେ ପକାଇ ପାରିବେ। ଓକେ, ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ଯେଉଁମାନେ +2 ପାସ୍ କରିଥିବେ ଏବଂ ତା ସହିତ ଏଗ୍ରିଗେଟ୍ 70% ମାର୍କ ଥିବ ଏବଂ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରେ ମଧ୍ୟ ସେ 70% ମାର୍କ ଥିବ, ତାହେଲେ ଆପଣ ଆବେଦନ କରିପାରିବେ। +2 ମାର୍କଟାକୁ ହିଁ ସେମାନେ କାଉଣ୍ଟିଂ କରିବେ। ଏଇଟା ହେଉଛି +2। ଓକେ, ଏବଂ ମେଡ଼ିକାଲଟା ତାର joinindianarmy.nic ସାଇଟ୍ରେ ହିଁ ମେଡ଼ିକାଲ ଆଉ ଫିଜିକାଲ ଷ୍ଟାଣ୍ଡାର୍ଡ଼ ସେମାନେ ଶୋ କରୁଛନ୍ତି। ଯଦି ଆପଣ ଏଥିରେ ଇଣ୍ଟରେଷ୍ଟ ଥାନ୍ତି, ତାହେଲେ ଏଇଠୁ ଚେକ୍ କରିପାରିବେ। ଯଦି ଏଠି ନ ପାଆନ୍ତି, ଆପଣ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେବି। କାହିଁକିନା ମେଡ଼ିକାଲ ଉପରେ ଭିଡ଼ିଓ ତ ବନେଇ ଦେଇଥିଲି, ଆଉ ଫିଜିକାଲ ଉପରେ ଏଇଟାକୁ ଚେକ୍ କରିଦେବା। ତ ଭ୍ୟାକେନ୍ସି 90ଟା ପୋଷ୍ଟ ରହୁଛି ଏବଂ ଟାଇପ୍ ଅଫ୍ କମିଶନ ରହୁଛି ଆମର, ଏଇଟା ହେଉଛି ପରମାନେଣ୍ଟ କମିଶନ। ପରମାନେଣ୍ଟ କମିଶନ ମାନେ 4 ବର୍ଷ ଆପଣଙ୍କର ଖାଲି ଟ୍ରେନିଂ ହେବ ଆଉ ଡାଇରେକ୍ଟ ର୍ୟାଙ୍କ ଆପଣଙ୍କର ଆର୍ମିର ଲେଫ୍ଟନାଣ୍ଟ ର୍ୟାଙ୍କରେ ହିଁ ଯିବେ। ଓକେ, ଯେଉଁମାନଙ୍କର ମାର୍କ ଅଛି, ସେମାନେ ଆବେଦନ କରିପାରିବେ। 5 ବର୍ଷ ଟ୍ରେନିଂ ରହିବ, ବେସିକ୍ ମିଲିଟାରୀ ଟ୍ରେନିଂ ରହିବ ଗୋଟେ ବର୍ଷ ଏବଂ ଆଉ 4 ବର୍ଷ ରହିବ ଆପଣଙ୍କର କୋର୍ସ ଟ୍ରେନିଂ। ଆୱାର୍ଡ଼ ଆପଣଙ୍କ ଡିଗ୍ରୀ ଆୱାର୍ଡ଼ ପାଇବେ। ତାହେଲେ +2ରେ ଯାଉଛନ୍ତି ମାନେ ଏତେ ବଡ଼ ଅଫିସର ହେବେ କେମିତି? ତାହେଲେ ଆପଣଙ୍କୁ ସେମାନେ ଡିଗ୍ରୀ ଆୱାର୍ଡ଼ ଦେବେ। ତା ସହିତ ଦରମା ବି ଆପଣଙ୍କ ଯେତେବେଳେ କୋର୍ସ ଚାଲିବ, କୋର୍ସ ସମୟରେ ଆପଣଙ୍କୁ ଦରମା କମ୍ ମିଳିବ। ଓକେ, ଦରମା ମାନେ ଆପଣ ଟ୍ରେନିଂ ସରିଲା ପରେ ଆପଣଙ୍କୁ ସବୁ ମିଳିଯିବ। ତା ସହିତ ଲେଫ୍ଟନାଣ୍ଟ ପାଇଁ ଫାଷ୍ଟ, ତାପରେ ଆପଣ ଦେଖିପାରୁଥିବେ ଯେ କେତେ କେତେ ବର୍ଷ ପରେ ଆପଣଙ୍କୁ ପ୍ରମୋସନ୍ ମିଳିବ। ଆଉ ସାଲାରୀ ତ ଆପଣ ଦେଖିପାରୁଥିବେ, ଏଇଟା ତ ଆପଣଙ୍କର ସାଲାରୀ ଲେଭେଲ୍ 10ରୁ ହିଁ ଆରମ୍ଭ ହେଉଛି ସାଲାରୀ। ଆଉ ଏଥିରେ ସାଲାରୀ ତ ଆପଣଙ୍କର ଭଲ ରହିଛି। ତା ସହିତ ଆପଣ ଦୁନିଆ ଆଲାଉନ୍ସ ରହିବ ଆଉ ବହୁତ ମାନେ ହାଉସ୍ ରେଣ୍ଟ କତରୁ ଆରମ୍ଭ ବହୁତ ସାରା ଆପଣଙ୍କର ଆଲାଉନ୍ସ ରହିବ ଯଦି ଆପଣ ଏ ଚାକିରି ପାଉଯାଉଛନ୍ତି। ଓକେ, ତ ଏଇଟା ଆପଣ joinindianarmy.nic.in ସାଇଟ୍ରେ ହିଁ ଅନଲାଇନ୍ ଆବେଦନ କରିପାରିବେ। ଏବଂ ଆବେଦନ ପାଇଁ ଆପଣ କ'ଣ କ'ଣ ଡିଟେଲ୍ସ ଦରକାର ମୁଁ କହୁଛି। ଅନଲାଇନ୍ ଆବେଦନ କରିବେ joinindianarmy.nic.in ସାଇଟ୍ରେ। TEC, ଏଇଟା ଚାକିରିର ନାଁ ହେଲା TEC, ମାନେ ଟେକ୍ନିକାଲ ଏଣ୍ଟ୍ରି ସ୍କିମ୍। ଏଇଟା ଆପଣ ଆବେଦନ କରିପାରିବେ, ଅନଲାଇନ୍ ଆବେଦନ ହେଉଛି। ଏବଂ 10th class certificate, marksheet original, ଆଉ ତା ସହିତ +2 ମାର୍କସିଟ୍ ସାର୍ଟିଫିକେଟ୍ ଅରିଜିନାଲ୍ ଏବଂ ID proof original. Okay, ତା ସହିତ 20 କପି ଫଟୋ। ଏସବୁ ଆପଣଙ୍କୁ ଯେତେବେଳେ ସେମାନେ ଡାକିବେ, SSB ମାନେ ସିଲେକ୍ସନ୍ କରିକି ଡାକିବେ, ସେତେବେଳେ ହିଁ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଯେତେବେଳେ ଡାକିବେ, ସେଠି ହିଁ ଆପଣଙ୍କୁ ଏସବୁ ଶୋ କରିବା ପାଇଁ ପଡ଼ିବ। ଓକେ, ତ ଯେତେ ଜଣ ଫର୍ମ ପକାଇବେ, ସିଲେକ୍ସନଟା ସର୍ଟ ଲିଷ୍ଟିଂ ହୁଏ। ସର୍ଟ ଲିଷ୍ଟିଂ ମାନେ ଯେଉଁମାନଙ୍କର ମାର୍କ ଫାର୍କ ରହିବ, ମେରିଟ୍ ଲିଷ୍ଟ ହିସାବରେ ସେମାନେ ସର୍ଟ ଲିଷ୍ଟିଂ କରିକି ଆପଣଙ୍କୁ ଡାକିବେ, ତାପରେ ଆପଣ ଡକୁମେଣ୍ଟ ନେଇକି ଯିବେ। ଓକେ, ତ ଏଇଟା ପ୍ରତ୍ୟେକ ବର୍ଷ ବାହାରୁଛି। ଏବଂ ଟାଟୁ ଉପରେ ତ ମୁଁ ଭିଡ଼ିଓ ବନେଇ ଦେଇଛି। ଟାଟୁ ଯଦି ଆପଣଙ୍କର କେଉଁଠି ଥିଲେ ହେବ, କେଉଁଠି ନଥିଲେ ହେବ, ସେଟା ବି ମୁଁ ଆପଣଙ୍କୁ ଭିଡ଼ିଓ ବନେଇ ଦେଇଥିଲି, ଦେଖିଦେବେ। ଏବଂ ଅନଲାଇନ୍ ଆପ୍ଲିକେସନ୍ ଫେବୃଆରୀ 1ରୁ ମାର୍ଚ୍ଚ 2 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ହେଉଛି। ତ ଆପଣ ଯଦି ଏଥିରେ ପକାଇବା ପାଇଁ ଇଚ୍ଛୁକ ଥାଆନ୍ତି, ତାହେଲେ ଏହାକୁ ଆବେଦନ କରିପାରିବେ। ଓକେ, ତ ଏ ବହୁତ କମ୍ ପୋଷ୍ଟ ରହୁଥିଲା, ତା ସହିତ ମାନେ କ୍ୱାଲିଫିକେସନ୍ ହାଇ ସବୁ ରହୁଥିଲା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ଏଇଠି ଡାଇରେକ୍ଟ ଯେଉଁ ନୂଆ ନୂଆ ପୋଷ୍ଟ ବାହାରିದೆ, ମୁଁ ଏଇଠି ହିଁ ପୋଷ୍ଟ କରିଦିଏ। ତ ଆପଣମାନେ ସେମିତି ବି ମୋ ଟେଲିଗ୍ରାମ ଜଏନ୍ ହେଇକି ରହିଥିବେ, ତ ଆପଣ ଯେତେବେଳେ ନୂଆ ପୋଷ୍ଟ ବାହାରିବ, ଆପଣ ଚେକ୍ କରିନେବେ। ଓକେ, ଯଦି କେତେବେଳେ ମୋତେ ଟାଇମ୍ ହୁଏ, ତାହେଲେ ମୁଁ ଭିଡ଼ିଓ ବନାଉଛି, ନଚେତ ମୁଁ ଏଇଠି ହିଁ ସବୁ ଡିଟେଲ୍ସ ଛାଡ଼ି ଦେଉଛି। କାହାର ଆଡ଼ମିଟ୍ କାର୍ଡ଼ ଆସିଲା, କ'ଣ ହେଲା, କ'ଣ ନାହିଁ, ସବୁ ଡିଟେଲ୍ସ ଛାଡ଼ି ଦେଉଛି। ତେବେ ମୋ ଟେଲିଗ୍ରାମରେ ଆପଣ ଜଏନ୍ ହେଇଯାଇଥିବେ। ତେବେ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରିବେ, ଚ୍ୟାନେଲ୍ ଫାଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ତାର ପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତ ୱେବସାଇଟ୍ ମଧ୍ୟ ତାରି ଭିତରେ ହିଁ ଅଛି। ଆପଣ ସେଇ ୱେବସାଇଟ୍ର ଆପଣ ସେଠୁ ବି ମଧ୍ୟ ପାଇପାରିବେ, ନଚେତ ଆପଣ ଏଠି ଡାଇରେକ୍ଟ ଦେଖିପାରିବେ, ଏଇଠୁ ଡାଉନଲୋଡ଼ କରିପାରିବେ। ଧନ୍ୟବାଦ।